ରୀନା ବୋଲି ଗୋଟେ ଜଣେ ଅଛନ୍ତି ଭଉଣୀ, ତ ସେ ଦୁଇଟା ତିନିଟା ଖଣ୍ଡେ ଭିଡ଼ିଓରେ ମୋତେ କମେଣ୍ଟରେ ଲେଖୁଛନ୍ତି, ଦିଦି କାଲିର ଭିଡ଼ିଓରେ ବି ଲେଖିଛନ୍ତି। ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ, ଶୁଭ ସକାଳ। ମୁଁ ସାଗରିକା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୀମା ଓଡ଼ିଆ ବ୍ଲଗ୍କୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ଖୁବ୍ ଶୀଘ୍ର ମିଳିଯିବ। ଆଉ ଏବେ ତ ଆସିକି ହେଇଗଲାଣି 9:30 ପାଖାପାଖି। ମୋର କିନ୍ତୁ ସବୁ କାମ ମାନେ ସରିଗଲାଣି। ଯେହେତୁ ଆଜି ଲାଷ୍ଟ ମାଣବସା ଗୁରୁବାର, ଆମର ତ କିଛି ହୁଏନି, ଫିର୍ ବି ଆଜି 9ଟା ପର୍ଯ୍ୟନ୍ତ କ'ଣ ଅଛି ଆମ ଏପଟ ସାଇଡ଼୍ରେ। କ'ଣ ଅଧା ଲୋକ ଆର ରବିବାର, ଆର ଗୁରୁବାର ବସେଇ ଦେଇଛନ୍ତି, ଆଉ ଅଧା ଲୋକ ରହିଯାଇଛନ୍ତି ଏଇ ମାନେ ଆଜିର ଗୁରୁବାରକୁ। ଆଉ ଆଜିର ଗୁରୁବାର ତ 9ଟା ମାନେ ପୂର୍ବରୁ, ମାନେ ରାତି 4ଟାରୁ ବସିକି 9ଟାରେ ଉଠେଇବାର ଅଛି। ତ ଉଠେଇ ସାରିବେଣି ପାଖାପାଖି, ଯେହେତୁ 9:30 ହେଲାଣି ତ ଉଠେଇ ସାରିବେଣି। ଆଉ ମୋର ଆଜି ପୂଜାପୂଜି ଯାହା ଯେମିତି କାମ, ମୋର ଘର କାମ ଥିଲା, ତ ମୋର ସବୁ ଯାକ କମ୍ପ୍ଲିଟ୍ ହେଇଗଲାଣି। ଆଉ ବାକି ରହିଲା ପିଲାମାନେ, ଝିଅ ଟ୍ୟୁସନ୍ରୁ ଆସିକି ଗାଧୁଆ ପାଧୁଆ ସବୁ, ତାର ବି ଗାଧୁଆ ପାଧୁଆ ସବୁ କାମ ସରିଗଲାଣି। ଆଉ ଦୁଇ ଜଣ ଯାକ ବସିକି ଖାଉଛନ୍ତି, ଦେଖିପାରୁଥିବେ। ଦୁଇ ଜଣ ଯାକ ବସିକି। କାଲିର ପଖାଳ ଯୋଉଟା ରଖିଦେଇଥିଲି, ଆଉ ସକାଳୁ ଉଠିକି ରାନ୍ଧି ପାରିଲିନି, ତ ପଖାଳ ଥିଲା ଆଉ ଆଳୁ ଟିକେ ଭାଜିଦେଲି, ସେ ଦୁଇ ଜଣ ଯାକ ଖାଇ ଦେଉଛନ୍ତି। ଆଉ ଟିଫିନ୍ ବି ବସେଇଛି, ଟିଫିନ୍ କରିବି। କ'ଣ କରିବି ଆଜି? ଚୁପଚାପ ଖାଇକିନା ଯା। ତ ଏମିତି। ଆଉ ଏଇଠି ଟିକେ ପିଲାମାନଙ୍କ ପାଇଁ ଟିକେ ମ୍ୟାଗି ବସେଇଛି, ତ ମ୍ୟାଗି ହେଇଯିବ, ତାଙ୍କୁ ଟିକେ ଦେଇଦେବି ସେଇଆକୁ ଆଜି। ଆଉ ଏମିତି ଚାଲନ୍ତୁ, ଦିନ ସାରାର କ'ଣ କେମିତି। ମାଡ଼ ଖାଇଯାଇଛି ତ ଓମ୍ ଆଜି ଖାଇଲାନି ପିଇଲାନି, ଅଳ୍ପ ଯୋଡ଼େ ଖାଇ କହୁଛି ମୁଁ ଖାଇଦେଇଛି, ଖାଇଦେଇଛି। ଦୁଇ ଜଣ ଯାକ ଖାଲି ଯୁକ୍ତି। ଇଏ ଆସିଲା ବେଳକୁ ଜାଣି ଶୁଣି ବାଥରୁମ୍ରେ ସିଏ ପଇଛି, ଜାଣି ଶୁଣିକି ଏମିତି କାମ ସେ କରୁଛନ୍ତି। ଚପଲ ପିନ୍ଧୁଛି ସେଠି, ଆଉ ଗୋଟେ ଏଇଠି। ମୁଁ ଏପର୍ଯ୍ୟନ୍ତ ଜଳଖିଆ ଖାଇନି। ସକାଳୁ ଉଠିକି ଆଜି କାହା ମୁହଁ ଚାହିଁଥିଲି ମୁଁ ବି ଜାଣିପାରୁନି। ମାନେ ସକାଳୁ ପର୍ଯ୍ୟନ୍ତ ମୁଁ ଆସିକି 10ଟା ପାଖାପାଖି ହେଲାଣି, ଜଳଖିଆ ବି ମୁଁ ଖାଇପାରୁନି ଏତେବେଳେ ହେଲାଣି। ଏଇ ପିଲାମାନେ ବିଶ୍ୱାସ କରିବେନି, କହୁଛି ବାରମ୍ବାର ଗୁରୁବାର ତମେ ପାଟି କରନି, ସେ ତାଙ୍କର ଯୁକ୍ତି, ମାନେ ସେ ମୁଁ ମାଡ଼ ତ ଖାଇବାର ଅଛି, ସେ ଯେମିତି ଗୁରୁବାର ହଉ ଶୁକ୍ରବାର ହଉ। ତ ଏମିତି ମୁଁ ଯାଉଛି ଜଳଖିଆ ମୁଁ ଆଉ କିଛି ମୋ ପାଇଁ କରିନି, ଖାଲି ଟିକେ ନାକୁ ଏଠି ଆଳୁ ଭଜା ରଖିଛି ଆଉ ରୁଟି ଥିଲା କାଲିର, ସେ ରୁଟି ଆଳୁ ଭଜା ଖାଇଦେବି। ମୁଁ ଆଉ କିଛି କରିପାରିବିନି। ରୁଟି ଆଳୁ ଭଜା ଆଉ ଟିକେ ଚା ପିଇଦେବି, ଗଲା ମୋର ଜଳଖିଆ ହେଇଗଲା। ଆଉ ତାପରେ ରୋଷେଇବାସ ମୁଁ ଆରମ୍ଭ କରିବି, ପିଲାଙ୍କୁ ଛାଡ଼ି ଦେଇକି ରୋଷେଇବାସ ମୁଁ ଆରମ୍ଭ କରିବି। ତ ଚାଲନ୍ତୁ ଖାଇଦେବା। ଆଉ ସମସ୍ତଙ୍କର ତ ମାଣ ବସିଥିବ, କ'ଣ ଭଲ ମନ୍ଦ ଖାଉଥିବେ ପିଠା। ଆମର ତ ଏ ବର୍ଷ ହେବାର ନାହିଁ, ତ ଆମର ଆର ବର୍ଷ ମାନେ ବର୍ଷିକିଆ କଲେ ହିଁ ହେବ। ତ ଚାଲନ୍ତୁ କଥା। ଗାଡ଼ି ହେଲା। ନାଇଁ ନାଇଁ, ମୁଁ କହିବି ବା। ନାଇଁ ନାଇଁ, ମୁଁ କହିବି ନା। ସେ ମୁଣ୍ଡିଆ ମାରିକି ଯାଇନି ଆଜି, ଜାଣିଛୁ ନା ନାଇଁ? କହିବି ହୋ ମା। ପିଲାମାନେ ପଳେଇଲେ ଆଉ ରୋଷେଇବାସ ଏପର୍ଯ୍ୟନ୍ତ ଆରମ୍ଭ କରିନି। ଆଉ ବାକି ରହିଲା, ଆଜି ହେଲା ଗୋଟେ ରିକ୍ୱେଷ୍ଟିଂ ଭିଡ଼ିଓ ଥିଲା। ତ ରୀନା ବୋଲି ଗୋଟେ ଜଣେ ଅଛନ୍ତି ଭଉଣୀ, ତ ସେ ଦୁଇଟା ତିନିଟା ଖଣ୍ଡେ ଭିଡ଼ିଓରେ ମୋତେ କମେଣ୍ଟରେ ଲେଖୁଛନ୍ତି, ଦିଦି ଆଉ ଗୋଟେ ଅଳତା ପିନ୍ଧା ଭିଡ଼ିଓ କର। ମାନେ ଏମିତି ବି କାଲି ବି ଲେଖିଛନ୍ତି, ଆଉ କାଲିର ଭିଡ଼ିଓରେ ବି ଲେଖିଛନ୍ତି ଯେ ଦିଦି ଗୋଟେ ଅଳତା ପିନ୍ଧା ଭିଡ଼ିଓ ପୋଷ୍ଟ କର। ଆଉ ତ ମୁଁ ଭାବିଲି ଆଜି ଗୁରୁବାର ଯେହେତୁ ଅଳତା ପିନ୍ଧିବି, ତ ମୁଁ ଭାବିଲି ତାଙ୍କ ପାଇଁ ଏଇ ଭିଡ଼ିଓଟି। ଆଉ ତମ ରିକ୍ୱେଷ୍ଟିଂର ଭିଡ଼ିଓ, ପ୍ଲିଜ୍ ସେ ଭିଡ଼ିଓ ଟିକେ ଦେଖିନେବ ନିଶ୍ଚିନ୍ତ। ଆଉ ଚାଲନ୍ତୁ ଯିବା। ମୁଁ ସେମିତି କିଛି ନାହିଁ, ଗୁରୁବାର ଯେମିତି ନର୍ମାଲ୍ ଲଗେଇବା କଥା, ମୁଁ ତଥାପି ଭିଡ଼ିଓଟା ଆପଣମାନଙ୍କୁ ପାଇଁ ଆମେ ସେୟାର। ଜାଣିଥିବେ, ଫାଷ୍ଟ ଯେତେବେଳେ ଅଳତା ଲଗେଇବା ଆରମ୍ଭ କରନ୍ତି ତ ବାଁ ପଟ ଗୋଡ଼ରୁ ହିଁ ଆରମ୍ଭ କରନ୍ତି। ତ ଏମିତି ମୋତେ ଅସୁବିଧା ହେଉଛି, ମୁଁ ଲଗେଇ ଦେଉଛି, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ ଆଗ ଫାଷ୍ଟ ଟାଇମ୍ ସାଧାରେ ଲଗେଇଦେଲି, ତାପରେ କ'ଣ କରିବି ନା, ମୋତେ ତ କିଛି ଡିଜାଇନ୍ ହିଁ ଆସେନି। ଦେଖିପାରୁଥିବେ, ଏଇଭଳିଆ ଦୁଇ ଗୋଡ଼ ପୁରା ଲଗେଇଦେଲି।
ଦେଖିପାରୁଥିବେ, ଫାଇନାଲି ମୋର ହେଇଗଲା। ଆଉ ଆପଣଙ୍କର ରିକ୍ୱେଷ୍ଟିଂ ଭିଡ଼ିଓ ମୋର କମ୍ପ୍ଲିଟ୍ ହେଇଗଲା। ନିଶ୍ଚିନ୍ତ ଭାବରେ ଭଲ ହେଇଛି କି ଖରାପ ହେଇଛି, କମେଣ୍ଟ ଦ୍ୱାରା ଜଣାଇବେ। ଚାଲନ୍ତୁ, ମୁଁ ଏବେ ରୋଷେଇଟା ଆରମ୍ଭ କରିଦେବି, କାରଣ ରୋଷେଇ ଆରମ୍ଭ ହେଇନି, ଆସି 10:30 ହେଇଗଲାଣି। ଆଉ ତ ଚାଲନ୍ତୁ ରୋଷେଇ କରିବା। ରୋଷେଇଟା ତ ଆଜି କିଛି ନାହିଁ, ଅରୁଆ ଡାଲମା। ତାହେଲେ ଚାଲନ୍ତୁ। ଏବେ ତ ଆସିକି 12:30, ଗୋଟେ ପାଖାପାଖି ହେଇଗଲାଣି। ଆଉ ମୁଁ ଭିଡ଼ିଓ ବନେଇ ନେଇଥିଲା କି ପୁତୁରା ଆସିଥିଲେ ଥିଲେ। ଆଉ ସେଇ ସମୟ ଭିତରେ ମୁଁ ରୋଷେଇଟା ଆରମ୍ଭ କରିଦେଲି। ଆଉ ମୋର ଡାଲମା ହେଇକିନା ଥୋଇ ଦେଇଛି। ଆଉ ଭାତ ଦେଖିପାରୁଥିବେ, ଅରୁଆ ଭାତ ଏଇଠି ବସେଇଛି, ଫୁଟିଲାଣି। ଆଉ କିଛି କରିବିନି, ଆଳୁ ସିଝେଇ ଦେଇଛି, ଭାତ ଡାଲମା ଆଳୁ ସିଝା। ଆଉ ମୁଁ ଆଜି ଡେରିରେ ଜାଣି ଶୁଣିକିନା ରୋଷେଇ କଲି। ମୁଁ କହିଲି ଡେରିରେ ରୋଷେଇ କଲେ ଗରମ ଗରମ ଖାଇବାକୁ ଭଲ ଲାଗିବ। ତ ଭାତ ଡାଲମା ଆଳୁ ସିଝା, ଆଉ ଗୋଟେ କ'ଣ କରୁଛି ଆପଣଙ୍କୁ ଦେଖାଉଛି। ଭାତ ଡାଲମା ସାଙ୍ଗରେ ଏଇଠି ଆମ୍ବୁଲ ଅଛି। ମୁଁ ଆଜି ତାକୁ କ'ଣ କରିବି ନା, ଏମିତି ବତୁରେଇକି ରଖିଦେବି। ଏବେ ତ ସେ 12ଟା ହେଲା, ମୋର ଖାଇଲା ବେଳକୁ ଗୋଟେ ପରେ ହେବ। ତାକୁ ଏଇଟା ଏମିତି ଭିଜେଇକି ରଖିବି, ସେ ବତୁରି ଯାଇଥିବ। ଆ ଦେହରେ କଞ୍ଚା ଲଙ୍କା ଲୁଣ ପାଗ କରିକିନା ଖାଇବି। ଆଉ କ'ଣ କାମ? ଏଇଆ କାମ, ଲୁଗାପଟା ଯାହା ଯେମିତି। ଆଜି ଛାତ ଉପରେ ଆପଣମାନଙ୍କୁ ମୁଁ ଫୁଲ ଦେଖେଇବି, ବହୁତ ସାରା ଫୁଲ ଫୁଟିଛି। ଆଉ ଯଦି 4ଟା ବେଳେ ମୁଁ ଯିବି ତ ଆପଣମାନଙ୍କୁ ମୁଁ ଦେଖେଇବି ନିଶ୍ଚିନ୍ତ ଭାବରେ। ଆଉ ଏବେ ଯାଉଛି, ଭାତଟା ହେଇଗଲାଣି, ଗାଳି ଦେଉଛି। ମଣିଷ ଏମିତି ସାଇକେଲ ଚଲାନି, ଚଲେଇଲୁ। ଆଜି ଗୁରୁବାରଟାର ନୁହଁ, ଭୋଜନ ହେଇଛି ତାର ଘରେ, ଜାଣିଛୁ?
କହିବି ପୁରୀ ଅବଡ଼ା, ସୋମନାଥ ଅବଡ଼ା, ଲକ୍ଷ୍ମୀ ବାବା ତ ପ୍ରବଳ ଖାଇଛି। ମାଣ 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 ଖାଇଛି, ମାଣ ଖାଇଲି।
ଯାଉନୁ ଯାଉନୁ। ତୋ ସାଇକେଲ ଦି ଟାଇମ୍ ହେଇନି ଟି, ତାହେଲେ ଭିତରେ ଠିଆ ହଉନା, କାଇଁ ବାହାର ଗଲୁ? ମୋ ଝିଅ ସନ୍ଧ୍ୟା ଦେଇ ସାରିଲାଣି। ସବୁଆଡ଼େ ସଳିତା ଦେବ, ବାପାଙ୍କ ପାଖରେ ବି ଦେବୁ ହେଲା, ଜେଜେଙ୍କ ପାଖରେ। ସନ୍ଧ୍ୟା ତ ହେଇଗଲାଣି। ଏ ଦୁଇ ଜଣ ଯାକ ଟ୍ୟୁସନ୍ ଯିବ ବୋଲି ଏଠି ଖଟି ମାରୁଛନ୍ତି ଦୁଇ ଜଣ ଯାକ।
Hi hi, bye bye, tata.
Hi hi, bye bye, tata. ଯାକ 5ଟା 10 ଖଣ୍ଡେ ହେଇଛି। ଏତିକି ବେଳକୁ ଯାଇକି ଟ୍ୟୁସନ୍ କ'ଣ ସେ 5 ମିନିଟ୍ ଲାଗିବ। କାଲି ସେମିତି ତା ଜେଜେ କ'ଣ କହିଲେ ଜାଣିଛୁ ଟି? କହିଲେ 5ଟା 11 ହେଇଛି, 5:30 11 ହେଇଛି, 5:30 ବେଳକୁ ଆମେ ପହଞ୍ଚି ତ ସେଠି। 5ଟା 11 ହେଇଛି, ଆଉ 19 ମିନିଟ୍ରେ ସେ ପହଞ୍ଚିବ, ମାନେ ଏଇଠୁ ଏତକ 19 ମିନିଟ୍ ଲାଗିବ।
ଏଗାର ହେଇଛି, ଏତିକି ବାଟ।
ଆଉ ନହେଲେ ସେ ଯଦି ନ ଯାଉଛି ନ ଯାଉ, ଇଏ ପଳେଇ ଯାଉ। ଦେଇଗଲା ତାକୁ କ'ଣ ପ୍ରୋଜେକ୍ଟ କରିବାକୁ, ଇଏ ଏଇଠି ବସିକି କରୁଛି। ଏଇ ଯେଉଁ ହାତୀଟା ଆପଣମାନେ ଦେଖୁଛନ୍ତି, ଇଏ ଏବେ ବର୍ତ୍ତମାନ ଏଠି କରୁଛି। କରିସାରିଲା ପରେ କମ୍ପ୍ଲିଟ୍ ମୁଁ ଆପଣମାନଙ୍କୁ ଦେଖେଇବି। ଏଇଟା ଯେଉଁ ଷ୍ଟାର୍ଟିଂ ହେଇଛି, ମୁଁ ଆପଣମାନଙ୍କୁ ଦେଖେଇବି। ଜଲ୍ଦି ଜଲ୍ଦି କରିଦେ ହେଲା। ହଁ, ଏ ଦେଖେଇକି ଦସ୍ତଖତ କରିସାରିକି ଆଣିସାରିଲାଣି ନା?
ୟାର ମୋର।
ବଢ଼ିଆ ହେଇଛି। କାଲି ସୀମା ଏଇଟା କରିଥିଲା, ପୁରା କମ୍ପ୍ଲିଟ୍ କରିଦେଇଛି। ତାଙ୍କର ସାର୍ ବି ଦସ୍ତଖତ କରିସାରିଲାଣି।
ଦେଖ, ଏଇଟା ଦେଖ।
କମ୍ପ୍ଲିଟ୍ କଲୁ, ମୋତେ ଦେଖେଇଲୁନି କଣ ପାଇଁ?
ନେଇଗଲା। ମୁଁ ବି ନିଜେ ତାକୁ କହିଥାନ୍ତି, ନେଇଗଲା।
ଓ ମା, ଓ ମା, ଖାଉଛି ଗୋଟେ ପିଲା। ମୁଁ ଆଉ ଭିଡ଼ିଓ ଟୋଟାଲି ବନେଇନଥିଲି। ଏ ତୁ ଖା, ତୁ ରୁଟି ଖା। ଦେଖୁନ।
ଆଜି ପରା ଆମେ ଚିନ୍ତା।
ବିରିୟାନୀ, ଭଗବାନ ଖାଲି ବିରିୟାନୀ ଦୋକାନ ନ ଦନ୍ତାରି, ଭବିଷ୍ୟତରେ ଗୋଟେ ବିରିୟାନୀ ଦୋକାନ ଦବ। ବିରିୟାନୀ ଦୋକାନ ଦେଲେ ଯାହା ବେପାର କରିବ କରିବ, ଯାହା ବଳିବ ଖାଇଦେବ, ଆଉ ବାସି ହେଲା ଆଉ।
ଯାହା ବଳିବନି, ଯାହା କରିବ ତାହା ଖାଇବି।
ଆଁ ତ ଦେଖୁନୁ, ବାବାଙ୍କୁ ଡାକ, ଖାଇଦେବା, ଡେରି ହେଲାଣି।
ତୁ ମତେ ଦଉନୁ ବାବା।
ହଁ, କ୍ଷୀର ଟିକେ ଗରମ କରିଦେବି। ଆଉ ଡାଲମା ବି ସେମିତି ଖରାବେଳର ଥୁଆ ହେଇଛି, ବହୁତ ଡାଲମା। ଭାତ ବି ସେମିତି ଥୁଆ ହେଇଛି। ଭାବୁଛି ତାକୁ ଫ୍ରିଜରେ ରଖିଦେବି ଆଉ ସକାଳକୁ ପିଲାଙ୍କୁ ଗରମ କରିଦେଇଦେବି, କାରଣ ଭାତଟା ବହୁତ ବଞ୍ଚିଗଲା, ଡାଲମା ବି ବଞ୍ଚିଛି। ରାତି ତ ଆଉ କେହି ଗୁରୁବାର ଖାଇବେନି। ଆଉ ରୁଟି ଯଦି ଖାଇବ ଖାଇବ। ହଲୋ।
ମତେ ସ୍କୁଲ 10 ଟଙ୍କା ଗୁପଚୁପ ଖାଇବି।
ହ୍ୟାଲୋ, ମୋ ସ୍କୁଲକୁ 10 ଟଙ୍କା ଦେବ, ଗୁପଚୁପ ଖାଇବି। ସ୍କୁଲକୁ ପଇସା ନଦିଏ?
ସବୁବେଳେ।
କେହି ନଅନ୍ତିନି। ସ୍କୁଲକୁ ପଇସା ଜମା ନିଅନ୍ତି କି? ଜମା ନିଅନ୍ତିନି, ପଚାରୁନୁ। ଦହି ଗୁପଚୁପ କହିଦେବୁ, ରାତିରେ ଆସିଲେ ବାବା ନେଇକି ଆଣିଦେଇଥିବେ। କିନ୍ତୁ ମୁଁ ପଇସା ସ୍କୁଲକୁ ଟୋଟାଲି ବି ଦେବିନି। ଆସ ଖାଇବା। ମୁଁ ଖାଇଦେଉଛି, ମୁଁ କଥା ହେଉଛି। ତ ଏବେ ତ ସମସ୍ତଙ୍କର ଖାଇବା ପିଇବା ସରିଗଲା ଆଉ ପିଲାମାନେ ବି ଶୋଇପଡ଼ିଲେଣି। କବାଟ ଫବାଟ ସବୁ ଦିଆ ସରିଗଲାଣି, ଯାଉଛି ଶୋଇବି। ଏବେ ତ କେତେଟା, 9ଟା ଖଣ୍ଡେ ହେବ। ଭାଇଙ୍କର ଆରମ୍ଭ ହେଇଗଲା, ଆଇରନ୍ କରିବେ ସେ ରାତିରେ। କହିଲେ ତାଙ୍କ ପ୍ୟାଣ୍ଟ ସାର୍ଟ କ'ଣ କାଲି ଅଫିସ୍ ପିନ୍ଧିକି ଯିବେ, ଆଇରନ୍ କରିଦେବେ। ଆଉ କଥା କରିକି ଆସ। I am ଶୋଇଂ। ଏପଟ ଚାର୍ଜ ବଇଛି, ତମ ମୋବାଇଲ ଚାର୍ଜ ବଇଛି।
ତ ଏମିତି ତ ସମସ୍ତେ ପିଲାମାନେ ଶୋଇପଡ଼ିଲେଣି, ମୁଁ ଆଉ ଅନ୍ଧାର ହେଇଯିବ ଭିତରେ, ଆଉ ଭିଡ଼ିଓ କ'ଣ କରିବି? ତ ଯଦି ଆପଣମାନଙ୍କୁ ମୋ ଦିନ ସାରାର ଭିଡ଼ିଓ ଭଲ ଲାଗିଛି, ତ ନିଶ୍ଚିତ ଲାଇକ୍ କମେଣ୍ଟ କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ବି କରନ୍ତୁ। ଦେଖା ଆଉ ଗୋଟେ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ସମସ୍ତେ ବହୁତ ଭଲ ରୁହନ୍ତୁ। Good night.